Hi, hello friend, good morning, ନମସ୍କାର। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ରେ ଅଛୁ। ତ ଏବେ ମୋର୍ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବ୍ଲଗ୍ଟା ମୁଇଁ ଏବେ ଷ୍ଟାର୍ଟ କରିଦେଲି, ତ ଆପଣମାନେ ଭିଡ଼ିଓଟାରେ କଣ୍ଟିନ୍ୟୁ ରହୁନ୍। ତ ଏଇଟା ଆମେ ନେଇକା ପ୍ରଥମାଷ୍ଟମୀ ଆମେ ଯାହା ଯାହା ବନେଇଥିଲୁ, ଚକୁଳି ଆଉ ବରା। ତ ଏଇଟା ଆମେ ମୁଢ଼ି ଟିକେ ଆଣିକିରି ସମସ୍ତେ ମିଶିକିରି ଏଇଟା ଖାଉଛୁ। ତ କାଣା କି ଏଇଟା ବାବୁକେ ମୁଇଁ ବରା ଦେଇଥିଲି, ସେ କହିଲା କି ମୁଇଁ ନିଜେ ନିଜେ ଖାଇମି, ମୁଇଁ ବଡ଼ ହେଲିନ, ମୋତେ କିଏ ଖୁଅ ନାଇଁ ବୋଲିକିରି କହିଥିଲା। ଆଉ ତାକେ ବରା ଦୁଇଟା ଦେଇଥିଲି। ଆଉ ଏଇଟା ଆମେ ଚକୁଳି, ଗରମ ଗରମ ଚକୁଳି ଆଉ ତାର୍ ସାଙ୍ଗେ ଟମାଟର ଚଟନି, ଓ ପୁରା ମଜା ଆସିଯାଏସି ଖାଇବାରେ। ତ ଆପଣଙ୍କୁ ଭଲ ଲାଗ୍ସି ଲାଗି ମୁଇଁ ଯେନ୍ ମୁଣ୍ଡ ଧୋଇକିରି ଗାଧେଇଥିଲି ନେଇକି, ଆମେ ମୁଣ୍ଡ କୁଣ୍ଡେଇ ନେଇକି ପୁରା ମୁଣ୍ଡ ଏତେ ଗିଲା ଅଛି ଯେ କହନା ନ, ଦେଖିକି ଜାଣି ପାରୁଥିବେ। ତାପରେ ପୁତଲୁ ନେଇକା ତାର ସେ ଆଜି ତାର ଗୋଟେ ଅଛି ଇଏଟା, ଗୋଟେ କମ୍ପିଟିସନ୍ରେ ଭାଗ ନେଇଛି, ତ ସେନ୍କେ ଯିବାର ଅଛି। ତ ନିକା ମତଲବ ଆଜି ଯିବାର ଅଛି, ଆଜି ଯେନ୍ଟାକି ସଣ୍ଡେରେ। ତ ଇଏ ନିକା ଏଇଟା ସଟରଡେରେ ତାର ପ୍ରିପେୟାର କରବାର ଥିଲା। ତ ଘରେ ବହୁତ ଡିଷ୍ଟର୍ବ ହେଉଛି ତାକେ। ଏକରେ ତ ଆମେ ସମସ୍ତେ, ତାପରେ ବାବୁ ନିକା ସେଟା ବହୁତ ତାକେ ହଇରାଣ କରୁଛି, ପରେଶାନ କରୁଛି। ତ ସାଇନ୍ସ ଏକ୍ଜିବିସନ୍ ଲାଗି ସେଟା ତାର ସିଆଡ଼େ ଗୋଟେ ରେଡ଼ି କରୁଛି। ତାପରେ ସେ କମ୍ପିଟିସନ୍ରେ ସେଠି ବି ଭାଗ ନେଇଛି, ତ ସେଟା ସିଆଡ଼େ କରୁଛି। ତ ବାବୁ ନିକା ବହୁତ ତାକେ ଡିଷ୍ଟର୍ବ କରୁଛି। ତ ଇଏ ନିକା 2 ଦିନ 3 ଦିନ ହେଲାନ ଦୁକାନକେ ଯାଉଛି ଆଉ ଦୁକାନରେ ସେଟା ବନଉଛି ଆଉ ସେଟା ପ୍ରିପେୟାର ସିଆଡ଼େ କରୁଛି। ତ ଏଟା ମୋତେ ବୋଲୁଥିଲା କି ଜଲ୍ଦି ମମି ନାସ୍ତା କରୁନା, ମୋତେ ନେଇକିରି ଚାଲ, ଛାଡ଼ିଦେବ ଟିକେ। ସାଇକେଲରେ ଯା ବୋଲି ଯେ କହୁଛି, ନାଇଁ, ମୁଇଁ ସାଇକେଲରେ ନାଇଁ ଯାଏ, ତମେ ଥିଲେ ମୁଇଁ କାହିଁକି ସାଇକେଲରେ ଯିମି ବୋଇଲା। ତ ଏଟା ଟିକେ ଖାଉଁ, ତାପରେ ଯିମା ଯାଇକିରି ବୋଲେ ଏଇଟା ମୁଇଁ କହୁଥିଲି। ତାପରେ ଏଇଟା ସମସ୍ତେ ଏବେ ମିଶିକିରି ଖାଉଥିଲୁ। ଲେକିନ୍ ମୋର୍ ପିଲା ନିକା କେତେ ବଦମାସଟା, ବରା ଖାଇମି ବୋଇଲା ପହେଲା, ତାପରେ ବରା ଦେଲାକେ ଫେର୍ ବୋଲୁଛେ କି ବି ବରା ନାଇଁ ଖାଇ ବୋଲୁଛି। ଫେର୍ ବୋଇଲା କି ମୁଇଁ ଚକୁଳି ଖାଇମି ବୋଇଲା। ବୋଲେ ସେ ଖାଲି ବାହାନା କରେ ଯେ କେନ୍ତା କରି ସେ ନାଇଁ ଖାଏବା। ଆଉ ଯଦି କିଏ ନାଇଁ ଥିବେ ନିକା ପାଖରେ, ତାକେ ତମେ ଖୁଏଇଦେବ, ସେ ସବୁ ଖାଏବା, ଯାହା ବି ଖୁଏଇବ ତମେ। ଆଉ ଯଦି କିଏ ଜଣେ ଯଦି ତାର୍ ସାହାରା ପରି ହେଇକିରି ଅଛି ତାର୍ ପାଖରେ, ସେ ଆଉ ତମକୁ ମାନେ ହିଁ ନାଇଁ, ଖାତିର୍ ହିଁ କରେନି। ତ ଏଟା ସେ ଚକୁଳି ଦେଲାକି ଫେର୍ ନିଜେ ନିଜେ ଖାଉଛି, ତାର୍ ମୋବାଇଲଟା ଧ୍ୟାନରେ ଅଛି। ତ ଏଇଟା ଥିଲା ଆଜି ଆମର୍ ସକାଳର ନାସ୍ତା ଯେନ୍ଟା ଆଉ ଏଇଟା ଆମର୍ ପୁତଲୁ ବନେଇଥିଲା ହାପି ପ୍ରଥମାଷ୍ଟମୀ ବୋଲିକିରି। ପୁତଲୁକେ ଖାଲି ମୁରୁଜ ବନାବା ଲାଗି କହିବ, ସେ ଏକ ନମ୍ବର ଅଛି ବନାବା ଲାଗି ହେଲା। କିଛି କେଣ୍ଡୁ ଦେଖେନି, କିଛି ନାଇଁ, ତାର୍ ମନରେ ବହୁତ, ତାର୍ ମନରେ ସବୁ କିଛି ଥିସି ନ। ତ ଏଇଟା ଆମେ ହେଠୁ ଖାଇ ଖୁଆ ସାରିଲା ପରେ ମୁଇଁ ନେଲି ପୁତଲୁକେ ଛାଡ଼ିଦେଲି ଦୁକାନ। ତାରପରେ ଆମେ ସ୍ନେହା ସାଙ୍ଗେ ଗୋଟେ ଜାଗାକେ ଗଲୁ। ତାପରେ ସେନୁ ଆସିଲା ପରେ ନେଇକା ଏଇଟା ମୁଇଁ ବନଉଥିଲି, ଡାଲି ବସେଇ ଦେଇଥିଲି, ତ ଡାଲି ହେଇଯାଇଥିଲାଣି ଆଉ।
ମୋର୍ ମା ଏଟା 15 ମିନିଟ୍ ହେଲା ବନଉଛି, ଲେକିନ୍ ତାର ପାଗ ଏବେ ତକ ବନାବାଟା ସରବା ନାଇଁ ତାର। ଦେଖିକିରି ମୋର୍ ପାଟି ଆଡ଼ୁ ନାଳ ଆସିଗଲାନ। ମୁଇଁ ତ ଆଜି କେତେ ଦୁଇ ଥାଳି କେତେ ଭାତ ଖାଇଦେମି ନହେଲେ। ଲେମ୍ବୁ, ତାରପରେ ଆମ୍ବୁଲ, କାଣା କାଣା ସବୁ, ଧନିଆ ପତ୍ର, କଞ୍ଚା ମିର୍ଚା, ଓ ହୋ ହୋ, ଲେସୁନ, ଆଉ କାଣା ପଡ଼ିବ?
ଲେସୁନ।
ମୂଳା, ଟମାଟର ଦେଖାଯାଉଛି କହ। ତ କାହା କାହା ପସନ୍ଦ? ମତେ ତ ପସନ୍ଦ ବହୁତ। ଧନିଆ ପତ୍ର ପଡ଼ିଛି, ଓ ମାଇ ଗଡ୍।
ଲୁଙ୍ଗି ତମ ଲାଗି ମା ଲାଗି, ତୁଇ ବଡ଼ ଘରର ଯଦି ବଡ଼ ଝି ବୋଇଲେ ସେମାନେ ମୋର ବଡ଼ ପୁଅ। ତ ତମ ଲାଗି ଏଟା ଆନେ, ତମେ ପିନ୍ଧିକିରି ଆସ ଖାଇ, ପିନ୍ଧିକିରି ଚାଲ ଖାଇ। ଗଲା ଆମର ପାଗ ଯୁଗ, ଡାଲି, ଭଜା, ଏନ ଅଛି ଭାତ, ଏଠି ଅଛି ଟିକେ ସବଜି। ଏଠି ଅଛି ଲାଲ ଭାଜି। ଓ ମାଇ ଗଡ୍, କଲର ତ। ଟିକେ କେତେ ଭଜା, ଟିକେ କେତେ ସବଜି, ଟିକେ କେତେ ଡାଲି, ଟିକେ କେତେ ଚଟକା, ଆଉ ଆମର ଥାଳି କିନା ଆଉ ଭାତ ଆଉ।
ମାମା, ଏ ହାତ।
ପିଙ୍କି ଖାଇମା ବାବୁ ଏବେକା। ଅଶୋକ କୁମାର ମିଶ୍ର।
ହ୍ୟାଲୋ, ହଁ ଆଜ୍ଞା, କେନ୍ଟା କି ଆଜ୍ଞା? ଓହୋ, ନାଇଁ ହେ, ମୁଇଁ ରହ ଖାଉଛି, ତମକେ ନେଇ କରୁଛି। ହଁ।
ଖ ଗୋ। ଖା ଯେ, ମୁଁ ଖୋଇବି।
ବସ୍ ବସ୍ ବସ୍।
ଲାଲ ବାଲା ଭାତ ଦେବି, ଲାଲିଆ ଲାଲିଆ ଭାତ।
ପିଙ୍କ।
ହୁଁ। ଏଟା ଭିଟାମିନ୍ ଅଛି। ଧର ଏଟା ହିନ୍ଦାଲେ। ଏ ଲୋ,
ତୁଇ ଇଆଡ଼େ ବସା କି ଡେବ୍ରି ଆଡ଼େ ବସା।
ଇଆଡ଼େ ବସ ବସ।
ହଁ, ଉଲ୍ଟା ହବ ତତେ, ତୁଇ ନେ ବସ।
ହଁ, ଏଠି ବସ ବସ।
ବସ ରେ।
I ମୁଁ ଖୁଆଇମି ନହେଲେ।
ଶାଗ ନାଇଁ ଖାଉ? ଫୁଲକୋବି କିଛି ନାଇଁ ଖାଏ? ଆଉ କେରା ଆଳୁ।
ନୁନ୍ ନେଇ ଗଲା ରେ।
ନୁନ୍ ଡବା ତ ଥିଲା।
କେନ?
ଏଠି ତ ରଖିଥିଲି।
ମତେ ଯେତେ ମିର୍ଚା ଦରକାର।
କଲେଇ କାଇसे ରଖଲୁ ରେ?
ଏଥିରେ ମୂଲା ଶାଗ ମିଶାଲ କି?
ହୁଁ।
ନାଇଁ ଭଲ ଲାଗଲା।
ଜଲ୍ଦି ଜଲ୍ଦି ଖା। ଫଟାଫଟ ଖା।
ଯେନ୍ସି ଶାଗ ଗରମ ଖାଲି ଟେଷ୍ଟ ଲାଗେ।
ନାଇଁ, ଖାଲି କୁଶଳା ନାଇଁ, ମୂଳା କୁଶଳା ଦୁଇ ଆଡୁ ମିଶେଇକି ରାନ୍ଧିଲେ ଭଲ ଲାଗେ। ଆଉ ଖାଲି ତ ମତେ ଭଲ ଲାଗେ ଗନ୍ଧେ।
ତ ଏଇଟା ଆମେ ଖାଉଛୁ ଆଉ ଏନ୍ତା ଖାଇ ଖାଇ।
ଅଧିକା ଚିନ୍ତା ଅଧିକା ଚିନ୍ତା ସେମାନେ କରୁଛନ୍।
ହଁ, ତୁଇ ଜାଣିଛୁ, ମୁଇଁ ସବୁବେଳେ ତୋ ଜଇଁ ସପୋର୍ଟ ହିଁ ହେବୁ, ମୁଇଁ ଜାଣିଛି। ଏବେ କାଣା କହିମି ଆଉ, ଘରେ ଚା ଏବେ ମୁଇଁ ନାଇଁ ବନେଇ ବୋଲେ ମୁଇଁ ଏବେ ତ ଭିଡ଼ିଓ ଏଡ଼ିଟିଂ କରୁଛେଁ। କେତେ ସକାଳ 7 ବାଜିଛି। ତ ମୋର ମା ଉଠିଲା ବେଳେ, ମୋର ହଜବେଣ୍ଡ ଯାଇଥିଲେ ବାହାରକେ ମେଡ଼ିସିନ କିଣିବା ଲାଗି, ଆଇଲା ବେଳେ ନିକା ଚା ଟିକେ ମାର୍କେଟରୁ ଧରିକିରି ଆଇଛନ୍। ତ ମୋର୍ ମା ବୋଲଛି, ତୁଇ ମୋତେ ଚା ନୁହେଁ ଦଉ, ଲେକିନ୍ ମୋର୍ ଜଇଁ ଆଣିକିରି ମୋତେ ଚା ଦେଲାନ, ମୋର୍ ଲାଗି ସେ କେତେ ଚିନ୍ତା କରେ, କେତେ ଟେକି ହଉଛି, ଚା 5 ଟଙ୍କାର ପାଇଲା ଆଜି। ତ ଜାଣିଛନ୍ ତ, ଖାଇ ବସିଥିଲେ ସବକର୍ ଦୁନିଆର କଥା ବାହାରିଛି ଏବେକା, ସବକର୍ କଥା ବାହାରିଛି। ତ ଏବେ ବାହାରିଥିଲା ଆମର୍, ତ ଏଇଟା ଆମେ ଖାଉଥିଲୁ ଆଉ କଥା ହଉଥିଲୁ, ଖାଉଥିଲୁ, କଥା ହଉଥିଲୁ। ଆଉ କାଣା କହେମି, ମୋର୍ ହଜବେଣ୍ଡ ଯେନ୍ ଲୁଙ୍ଗିଟା ପିନ୍ଧିଛନ୍ ଆଉ ଗୋଟେ ଗାମୁଛାଟେ ଦେଇଛି ମୋର୍ ମା ହେଟା, ଯଦି ତୁଇ ଯଦି ମୋର୍ ଘରର୍ ପରୁହାଁ ବେଲେ ଆଉ ମୋର୍ ଜଇଁ ନାଇଁ ସେ କାମ, ତ ସେ ସେମାନଙ୍କୁ ବି ଟିକେ ଦେଇଛି। ଆଉ ସବୁଥର ଦେସି, ଏବେ ବୋଲେ ନାଇଁ, ସବୁଥର ଦେସି। ଯେବେ ବି ଧର ଶାଢ଼ୀଟେ ମୋତେ ଦେଲା, ତାଙ୍କର୍ ଲାଗି ଗଞ୍ଜିଟେ ହଉ କି ଲୁଙ୍ଗିଟେ ହଉ କି ଜାଣା ବି ହଉ ଗୋଟେ ଦେବେ, ଲେକିନ୍ ଦେବେ, ଗାମୁଛା ଗୋଟେ ବି ଦେବେ, ଲେକିନ୍ ଦେବେ ହେଲା। ତ ଯେତେ ଦିନ ତକ୍ ମୋର୍ ମା ବଞ୍ଚିଥିବା ଏଇ ଜିନିଷଟା ହଉଥିବ। ମୋର୍ ମା ମରିଗଲା ପରେ କିଏ ଜାନେ ମୋର୍ ଭାଇ ଭାଉଜ ଦେବେ କି ନାଇଁ ଜାନେ, ସେଟା ନାଇଁ ଦେଲେ ନାଇଁ, ଦେଲେ ଦେବେ, ନହେଲେ କିଛି କଥା ନାଇଁ। ଲେକିନ୍ ମା ବଞ୍ଚିଥିବା ତକ୍ ତ 100% ସିଓର ସେଟା, ଚାହେ 100 ଟଙ୍କିଆ ଶାଢ଼ୀ ଗୋଟେ ଆସୁ, ଲେକିନ୍ 100% ଆଏବା ଆଉ ସେଇ ଦିନଟା ମନେ ହିଁ ଥିବା। ତାର୍ ପରେ ଆମେ ଖାଇ ଖୁଆ ସାରିଲା ପରେ ଏଟା ମୋର୍ ଭାଇ କରିଥିଲା ଭିଡ଼ିଓ କଲ୍। ଆଉ ଯେବେ ବି ଭିଡ଼ିଓ କଲ୍ କର୍ସି ନିକା, ଆମର୍ ପିଣ୍ଟୁ ହିଁ ମତେ କର୍ସି। ମୁଇଁ କେବେ ଭିଡ଼ିଓ କଲ୍ ପିଣ୍ଟୁ ଟିକେ କରେଇ ନାଇଁ, ମୁଇଁ କବିତା ଟିକେ କର୍ସି, ଆରୁ ବାଇଚାନ୍ସ କେବେ କେବେ କର୍ସି ପିଣ୍ଟୁ ନିକେ। ଗାଁକେ ଯଦି ଯାଇଥିବା ବେଲେ କର୍ସି, ଆଉ ଯଦି ଝାରସୁଗୁଡ଼ାରେ ଥିଲେ ନାଇଁ କରେ, କାହିଁକି ତା ରୁମ୍ରେ ପିଲାମାନଙ୍କର ସାଙ୍ଗରେ ସେ ଥାଏ କି ନାଇଁ, ତ ହେଥିଲାଗି ତାର୍ ଟିକେ ଭିଡ଼ିଓ କଲ୍ ନାଇଁ କରେ। ଲେକିନ୍ ଘରକେ ଗଲେ 100 ଥର ଭିଡ଼ିଓ କଲ୍ କରୁଥିସି। ତ ଭିଡ଼ିଓ କଲ୍ ଆଜି ପିଣ୍ଟୁ କରିଥିଲା ମୋତେ। ତାପରେ ନେଇକି ଏଟା ଆମ ନିନି ମ୍ୟାଗି ଖାଉଛି, ତ ହେଟା ମ୍ୟାଗି ବି ଖାଉଛି, କାଣା ଖାଉଛି ମାନେ ମ୍ୟାଗି ବୋଲୁଛି, ଆଉ ମୋତେ ଟିକେ ଦେ ବୋଇଲା କି ନାଇଁ ବୋଲୁଛି। ତ ପିଣ୍ଟୁ ଏଟା ଘରକେ ଯାଇଛି, ତ ମୁଇଁ ବୋଇଲି କି ତୋର ବୁଆ ପୁଟକା କାଣା ନେଇ ଦେଇଛି ବୋଇଲା କି କିଛି ନାଇଁ ବୋଲୁଛି। ସେ କବିତା ସେ କହୁଛି ଯେ ହେଟା ଯାହା ଯାହା ପଚାରୁଥିବ ସେ ତାହା ତାହା ସେଟା ଆନ୍ସର୍ ଦଉଥାଏ, ଆଉ ପର୍ଟିକୁଲାର ପୁରା ପରଫେକ୍ଟ ଆନ୍ସର୍ ଦଉଥାଏ ସେଟା। ଆଉ କେନା ମୋତେ ଡଗ ଡଗ ଡୁଙ୍ଗୁଛି ପୁରା ଗୋଲ ଗୋଲ ହେଇକରି। ଆଉ ତାର୍ ଚୁଟି ମାନେ ଏବେ ଟିକେ ମୁଣ୍ଡଟା ବଢ଼ଲା ଯେ ନିକେ ଟିକେ ଅଲଗା ଦେଖାଯାଉଛି, ଆଗ ଟିକେ ଅଲଗା ଦେଖାଯାଉଥିଲା। ମୋତେ ଆଗର ଫେସ୍ ଭଲ ଲାଗୁଥିଲା, ଏବେ ଟିକେ ଅଲଗା ଲାଗୁଛି ନା। ତ ଏଇଟା ଆଜି ପାଇଁକା ତାକେ ସେ ଇଞ୍ଜେକ୍ସନ୍ ଦେଇଛନ୍, ତ ସେଥିଲାଗି ତାକେ ଜର୍ ଆସିଯାଇଥିଲା, ତ ଏଟା ଜର୍ ଲାଗି ବୋଲି କାନ୍ଦୁଥିଲା। ଆଉ ତାକେ ଏଇଟା ପିଣ୍ଟୁ ଆଉ କବିତା ସାଙ୍ଗେ ସାଙ୍ଗରେ ବସିକିରି ଏଇଟା ତାକେ ଭୁର୍ତେଉଥିଲେ, ଏଇଟା ମ୍ୟାଗି ଦେଇଥିଲେ ଖାଇବାର୍ ଲାଗି ଯେ ସେ ଖାଉଥିଲା ଏଟା। ଆଉ କହୁଛି ମୋର୍ ମ୍ୟାଗି ଏଇଟା ବୋଲୁଛି। ତୋର ବାପା କାଣା ଦେଇଛି? କିଛି ନାଇଁ ବୋଲୁଛି। ଆଉ ହେଟା ସବୁ ତମେ ଯାହା ପଚାରିବ ସେ ତାହା କହୁଥିଲା। ମୁଇଁ କହିଲି ତୋର ହେବ ପୁଟକା, ତୋର ଛୁଆ ଖୁବ୍ କଥା କହୁଛି, ତୁଇ ଖୁବ୍ ଶିକ୍ଷା ଭଲ୍ କାଁ କାଁ ବୋଲି ଏଇଟା କହୁଥିଲି ଯେ ଏଇଟା ହାଡ଼ୁ କହୁଥିଲା, ସବୁ ସିଷ୍ଟମ୍ ଫଲୋ କରାହେଉଛି, ସବୁ ସିଷ୍ଟମ୍ ଫଲୋ କରାହେଉଛି ବୋଲୁଥିଲା। ବୋଲେ ପିଣ୍ଟୁର ଗୋଟେ କମନ୍ ୱାର୍ଡ଼ ଯେ ଏବେ ସମସ୍ତଙ୍କୁ ଖାଲି କହୁଛି ସିଷ୍ଟମ୍ ଫଲୋ କରାହେଉଛି, ସିଷ୍ଟମ୍ରେ ଆମେ ଚାଲିଯିବୁ, ଆମର ସିଷ୍ଟମ୍, ସବୁ କଥାରେ ସିଷ୍ଟମ୍ ସିଷ୍ଟମ୍, 100 ଥର ସିଷ୍ଟମ୍ କରୁଛି। କେନୁ ଶିଖିଛି ଯେ କିଏ ଜାଣିଛି। ଆଉ ଟିକେ ଟିକେ କଥାରେ ଆମେ ମୁଇଁ ଯେନ୍ ଗାଁକେ ନି ଯାଇଥିଲି ସେ ଦଶହରା ଯେନ୍ ହଉଥିଲା, ସେଠି ସେ କକା ଜଣେ କହିଲା କି ଆସି ଗଲିରେ ବୋଲିକିରି ଗୋଟେ ଯେନ୍ ସେଟା ସେ ଦେବତା ନାଇଁ ଆସନ୍ କାଁ, ହେଟାକେ ସବୁବେଳେ କରୁଛି, ଆସି ଗଲିରେ ବୋଲିକିରି। ସେ ଧୂପ ଘି କାଣା ଦିଅ ମତେ ବୋଲି ନାଇଁ କହୁଥିଲେ କେଁ, ସେଟାକେ ସେ କହୁଥିବ। ଆଉ ସବୁବେଳେ ସିଷ୍ଟମ୍ ସିଷ୍ଟମ୍ ବୋଲେ ସବୁବେଳେ ମାର୍ ଲାଗୁଥିସି ନା ମୋ ସାଙ୍ଗେ। ଯେବେ ବି କଥା ଆସେ, ଆମ ଦୁଇ ଜଣଙ୍କ ଭିତରେ ଚାଲିଛି ଯୁଦ୍ଧ ସବୁବେଳେ ହେଲା। ତ ଛାଡ଼, ସମସ୍ତଙ୍କୁ ଆଜି ଫୁଲ୍ ଫ୍ୟାମିଲିକି ଆପଣମାନେ ଦେଖିଥିଲେ, ଭଲ ଲାଗିଲା ଯଦି ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ।